ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମ ମଝିରେ ବସିଛି କ୍ୟୁଟ୍ ରିୟା। ଏ ତିନି ଜଣ ବନ୍ତଳା ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛନ୍ତି। ଆଜି ତାଙ୍କର ବନବିହାରରେ ଯିବା ପାଇଁ ରେଡ଼ି ହେଇକି ବସିଛନ୍ତି। ଛୁଆମାନେ ସବୁ ପାଣି ବୋଟଲ, ବିସ୍କୁଟ, ତାଙ୍କ ସ୍କୁଲରେ କହିଛନ୍ତି ନା ପାଣି ବୋଟଲ ବିସ୍କୁଟ ନେଇ ଆସିବ। ସବୁ ପିଲାମାନେ ନିଜ ନିଜର ପାଣି ବୋଟଲ, ବିସ୍କୁଟ, ବ୍ୟାଗ୍ ନେଇ ଆସିଛନ୍ତି। ସ୍କୁଲ ଗାଡ଼ି ଆସିନି ବୋଲି ପିଲାମାନେ ରିୟା ପାଖରେ ବସିଛନ୍ତି। ଚାଲନ୍ତୁ ଟିକେ ଆମେ ତାଙ୍କୁ ପଚାରି ନେବା। ରିୟାର ସାଙ୍ଗ ଏଇଠି ଆମର କ୍ୟୁଟ୍ ରିୟା। ହାଏ ରିୟା। ରିୟାର ସାଙ୍ଗମାନଙ୍କୁ ପଚାରିବା ତାର ନାଁ କ'ଣ। ଆଉ ଝିଅ, ତୁମ ନାଁ କ'ଣ? କ'ଣ?
ଲାଡଲି ବେହେରା।
ହଁ, ଏ ରିୟା ମା, ତୋର ସ୍କୁଲ ନାଁ କ'ଣ?
ସୁଶ୍ରୀ ଆଶା ପୁଷ୍ଟି।
ସୁଶ୍ରୀ ଆୟେଶା ପୃଷ୍ଟି। ଆଉ ଜଣେ ରିୟାର ସାଙ୍ଗକୁ ପଚାରି ନେବା। ମା, ତମ ନାଁ କ'ଣ?
ଶ୍ରାବଣୀ ବେହେରା।
ଶ୍ରାବଣୀ ବେହେରା। ବଢ଼ିଆ କ୍ୟୁଟ୍ ନା। ଆଉ ଆଜି ସବୁ କୁଆଡ଼େ ଯିବ ବୋଲି ବାହାରିଛ? କୁଆଡ଼େ ବାହାରିଛ?
ସ୍କୁଲ ମାଧ୍ୟମରୁ ଆମେ ଯାଉ ଭୋଜି କରି।
ଭୋଜି କରି? ତମେ ଏକା ଯିବ ନା ଆଉ କିଏ କିଏ ଯିବେ?
ଆମ ସ୍କୁଲ ପିଲା ଯିବେ।
ଆଉ କିଏ କିଏ ଯିବେ?
ସ୍କୁଲ ଗୁରୁମା ସମସ୍ତେ ଯିବେ।
କିଏ କିଏ ସମସ୍ତେ ମାନେ କିଏ କିଏ? ଗାଁରୁ ସମସ୍ତେ?
ନା, ଆମ ସ୍କୁଲ।
କିଏ କିଏ ଝିଅ ଯିବ?
ସ୍କୁଲ ଗୁରୁଜୀ ଆଉ ଗୁରୁମା ସମସ୍ତେ ଯିବୁ।
ଆଉ କ'ଣ କ'ଣ ଭୋଜି କରିବ?
ନନଭେଜ ହୁଏ ନାହିଁ, ରୋଷେଇ ହବ।
ଆମେମାନେ ଯିବୁ କି ଖାଇବା ପାଇଁ?
ଆମ ସ୍କୁଲ ପିଲା ଖାଲି।
ହଁ, କୁନି ଝିଅ ଆମର କହୁଛି ସ୍କୁଲ ପିଲା ଖାଲି ଯିବେ। ଆଉ ଗାର୍ଡ଼ିଆନ୍ ମାନଙ୍କୁ ମନା କରିଛନ୍ତି?
ହଁ।
ହଁ, ହଉ ହଉ, ତମେ ସମସ୍ତେ ଭଲରେ ଯିବ, କେହି ଦୁଷ୍ଟ ହେବ ନାହିଁ।
ଆମେ ଦେଖିବୁ ପାର୍କରେ।
ତମେ ପାର୍କ ଦେଖିବ? ପାର୍କରେ ସବୁ ହାତୀ ଘୋଡ଼ା ଅଛନ୍ତି, ହେଲେ ତାଙ୍କର ଜୀବନ ନାହିଁ, ସବୁ ସେମାନେ ଖାଲି ଛିଡ଼ା ହେଇଛନ୍ତି। ଆଉ ଦୋଳି ଖେଳିବା ପାଇଁ ଅଛି, ଖସିବା ପାଇଁ ଖସଡ଼ା ଅଛି। ସମସ୍ତେ ପୁରା ସୁରକ୍ଷିତ ଭାବରେ ଖସଡ଼ାରେ ଖେଳିବ, ଦୋଳି ଖେଳିବ, ଦୁଷ୍ଟାମି ହେବ ନାହିଁ। ଭୋଜି ଭାତ ଖାଇକି ନାଚ ଡିଆଁ କରିକି ଆରାମରେ ଘରକୁ ଫେରିବ। କ'ଣ କହୁଛ ରିୟା ମା? ହଉ, ଶୁଣିଲେ ତ ପିଲାମାନେ ଭୋଜି କରିଯିବେ, କିପରି ଖୁସି ଭାବରେ ସାଙ୍ଗସାଥି ହେଇକି ଯାଉଛନ୍ତି। ଆମେ ବି ଆମର ବୟସ ଥିଲା ଛୋଟବେଳେ, ଆମେ ବି ଏମିତି ଯାଉଥିଲୁ ଭୋଜି କରି। ଆଉ ଏବେ ତ ଯାଉନୁ, ଆମ ପିଲାମାନେ ସବୁ ଯାଉଛନ୍ତି। ଆଉ ପିଲାମାନେ କିପରି ଭୋଜି କରି ଯାଉଛନ୍ତି ତାଙ୍କଠୁ ଆମେ ଶୁଣିଲେ। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।